ସ୍ଥାନ ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳ। ସମୟ ରାତି ପ୍ରାୟ 8ଟା ହେବ। ସାଙ୍ଗର ଜନ୍ମଦିନ ଥାଏ। ଶୀଘ୍ର ପହଞ୍ଚିବାକୁ ବାହାରି ପଡ଼ିଲେ ଯୁବତୀ। ସଅଳ ପହଞ୍ଚିବାକୁ ବିଲ ରାସ୍ତା ଆପଣାଇଥିଲେ। ସାଙ୍ଗରେ ଥିଲେ ଜଣେ ବାନ୍ଧବୀ। ଘରଠାରୁ ମାତ୍ର 400 ମିଟର ଦୂରକୁ ଯାଇଛନ୍ତି କି ନାହିଁ, ବାଟ ଓଗାଳିଲେ ଦୁଇ ଜଣ ଦୁର୍ବୃତ୍ତ। ମନରେ ଥିଲା ମନ୍ଦ ଉଦ୍ଦେଶ୍ୟ। ଦୁହିଁଙ୍କ ମଧ୍ୟରୁ ଜଣେ ଯୁବତୀ ଖସି ପଳାଇଥିଲେ। ଶେଷରେ ପୀଡ଼ିତାଙ୍କୁ ଦୁଇ ଦୁର୍ବୃତ୍ତ ଟେକି ନେଇ, ଆଉ ଇଏ ତା ପରର ଦୃଶ୍ୟ। ବାଲେଶ୍ୱର ଏଫଏମ୍ କଲେଜ ଓ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିଦେବା ଘଟଣାକୁ ନେଇ ପୁରା ରାଜ୍ୟବାସୀ ସ୍ତବ୍ଧ ଥିବାବେଳେ ପୁଣି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ନିଆଳିରୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ଫେରାର ଅଛି। ସେପଟେ ପୀଡ଼ିତାଙ୍କ ମହିଳା ବନ୍ଧୁକୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାର ଅଧିକ ତନାଘନା ପାଇଁ ତିନୋଟି ଟିମ୍ ଗଠନ କରିଛି ସଦର ପୋଲିସ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମେଡିକାଲରେ ପହଞ୍ଚି ପରିବାର ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି କହିଛନ୍ତି। ପୋଲିସର ସ୍ୱତନ୍ତ୍ର ଟିମ୍ ରାତି ଅଧିଆ ବିଭିନ୍ନ ସ୍ଥାନମାନଙ୍କରେ ପହଞ୍ଚି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି। ଏଥିସହିତ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରୁଛି ସଦର ପୋଲିସ।
ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି, ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ, ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଚାଲାଣ କରାଯିବ।
ସେହିପରି ମାଲକାନଗିରି ଜିଲ୍ଲାରେ ଜଣେ ନାବାଳିକା ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ନାବାଳିକାର ପରିବାର ମାଲକାନଗିରି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଲକାନଗିରି ସଦର ଥାନା ଅଞ୍ଚଳର ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ନିଜ ସାଙ୍ଗର ଜନ୍ମଦିନ ପାଳନ ପାଇଁ ସାଙ୍ଗ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତି ଯାଏ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ଝିଅକୁ ବହୁ ଖୋଜାଖୋଜି କରିବା ପରେ ଝିଅର କୌଣସି ପତ୍ତା ମିଳିନଥିଲା। ତେବେ ଏହାରି ମଧ୍ୟରେ ଜିଲ୍ଲା ସଦରରୁ ଜୟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଜାଘାଟିଠାରେ ବିଳମ୍ବିତ ରାତିରେ ଉକ୍ତ ନାବାଳିକା ଓ ଜଣେ ଟ୍ରକ୍ ଚାଳକକୁ ସନ୍ଦେହଜନକ ସ୍ଥିତିରେ ଦେଖି କିଛି ପଥଚାରୀ ମାଲକାନଗିରି ପୋଲିସକୁ ଖବର ଦେଇଥିଲା ପରେ ପୋଲିସ ସେଠାରେ ପହଞ୍ଚି ଉକ୍ତ ନାବାଳିକାକୁ ଉଦ୍ଧାର କରିବା ସହ ଶକ୍ତି ସଦନ ଗୃହରେ ରଖିଥିଲେ। ଏହାସହ ଟ୍ରକ୍ ଚାଳକକୁ ଅଟକ ରଖିଥିଲେ। ଏନେଇ ଖବର ପାଇବା ପରେ ଆଜି ଉକ୍ତ ନାବାଳିକାର ମା ମାଲକାନଗିରି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିବା ସହ ନାବାଳିକାର ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ଶକ୍ତି ସଦନରେ ରଖାଯାଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଘରଠାରୁ ମାତ୍ର 400 ମିଟର ଦୂରରେ କ'ଣ ଝିଅଟିଏ ସୁରକ୍ଷିତ ନୁହେଁ? କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ଏପରି ଘଟଣା? କେଉଁଠି ରହୁଛି ତ୍ରୁଟି? Bureau report, Argus digital.